ଗୋଟେ ଜିନିଷ ପାଇଁ ସେ ରାଗିକି ଏମିତି ହାଣି ଦେଇଛି। ସେ ସିନ୍ଦୁର ପାଇଁ ତାକୁ ସିନ୍ଦୁର ତାକୁ ଦେଲିନି ମୁଁ ଇଏ ମଥାରେ। ମୋ ବାପା ସେ ଡେଥ୍ ହେଇଯାଇଛି, ତାଙ୍କ ସେ ଶୁଦ୍ଧ ବି ହେଇନି, ସେଥିପାଇଁ ମୁଁ ତାକୁ ସିନ୍ଦୁର ମୁଁ ଦେଇନଥିଲି।
ଶୁଣିଲେ ତ, ସିନ୍ଦୁର ପାଇଁ କେମିତି ଘର ପାଲଟିଥିଲା ରଣକ୍ଷେତ୍ର। ପ୍ରେମିକା ରାଗ ତମତମ ହୋଇ ଟାଙ୍ଗିଆରେ ପ୍ରେମିକକୁ ଦେଇଥିଲା ଚୋଟ। କିନ୍ତୁ ସୌଭାଗ୍ୟବଶତଃ ଚୋଟ ଭୁଲ ଜାଗାରେ ବାଜିଲା, ଅଳ୍ପକେ ବର୍ତ୍ତିଗଲା ଜୀବନ। ସିନ୍ଦୁର ପାଇଁ ପ୍ରେମିକା ଖେଳିଲା ରକ୍ତର ହୋଲି। ଶୋଇଥିଲା ପ୍ରେମିକ, ଟାଙ୍ଗିଆରେ ଚୋଟ ଦେଲା ପ୍ରେମିକା। ବିବାହ ପାଇଁ ମନା କରିବାରୁ ରଚିଥିଲା ବ୍ଲୁ-ପ୍ରିଣ୍ଟ। ଟୋପାଏ ସିନ୍ଦୁର ସଧବା ନାରୀର ପରିଚୟ, ପ୍ରତି ମହିଳାଙ୍କ ଗର୍ବ ଆଉ ସ୍ୱାମୀଙ୍କ ଦୀର୍ଘାୟୁ କାମନାର ପ୍ରତୀକ। କିନ୍ତୁ ଏଠି ସେହି ସିନ୍ଦୁର ପାଇଁ ରକ୍ତମୁଖା ପାଲଟିଗଲା ପ୍ରେମିକା। ନେଇଯାଇଥାନ୍ତା ଭାବି ସ୍ୱାମୀର ଜୀବନ। ପ୍ରଥମେ ସାର୍ଟିଫିକେଟ୍ ଜାଳିଲା, ପରେ ମୋବାଇଲ ଭାଙ୍ଗିଲା, ଆଉ ଶେଷରେ ଜୀବନରୁ ମାରିଦେବାକୁ ରଚିଥିଲା ବ୍ଲୁ-ପ୍ରିଣ୍ଟ। ଯାଜପୁର କଳିଙ୍ଗନଗର ଥାନା ଅଞ୍ଚଳର ଏ ଘଟଣାକୁ ନେଇ ପୁରା ଅଞ୍ଚଳରେ ହଇଚଇ। ଏ ହେଉଛନ୍ତି କଳିଙ୍ଗନଗର ଥାନା ବାରବାଙ୍କି ଗାଁର ସ୍ୱର୍ଗତ ସାଲଖାନ ସୋରେନଙ୍କ ପୁଅ ପିଥା ସୋରେନ। ବେକ ଓ ଥୋଡ଼ିରେ ମାଡ଼ ହେବା ପରେ ଦାନଗଦି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସ୍ଥାନୀୟ ଅଞ୍ଚଳର ପାର୍ବତୀ ବଦରାଙ୍କୁ ପ୍ରେମ କରୁଥିଲେ ପିଥା। ଦୁହେଁ ମାସେ ହେବ ପିଥାଙ୍କ ଘରେ ଏକାଠି ସ୍ୱାମୀ ସ୍ତ୍ରୀ ଭାବେ ରହିଆସୁଥିଲେ। ବାପାଙ୍କ ମୃତ୍ୟୁକୁ ବର୍ଷେ ନ ହେବାରୁ ବିବାହ କରିବାକୁ ମନା କରୁଥିଲେ ପିଥା। କିନ୍ତୁ ପାର୍ବତୀଙ୍କ ଏକା ଜିଦ୍, ମୋ ମଥାରେ ତମେ ସିନ୍ଦୁର ଦିଅ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଚାଲିଥିଲା ଟଣାଓଟରା। ହେଲେ ମଙ୍ଗଳବାର ରାତିରେ ବିବାଦ ସୀମା ଟପିଥିଲା। ପାର୍ବତୀ ରାଗିଯାଇ ପିଥାର ସବୁ ସାର୍ଟିଫିକେଟ୍ ଚିରିଦେବା ସହ ଉଇହୁଙ୍କାରେ ପୁରାଇ ଦେଇଥିଲେ। ବାଡ଼େଇ ଭାଙ୍ଗି ଦେଇଥିଲେ ମୋବାଇଲ। ଏତିକିରେ ଶାନ୍ତ ପଡ଼ିନଥିଲା ରାଗ। ରାତିରେ ଶୋଇଥିବା ବେଳେ ପାର୍ବତୀ ଟାଙ୍ଗିଆରେ ପିଥାକୁ ହାଣି ଜଙ୍ଗଲକୁ ଦୌଡ଼ି ପଳାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ପାର୍ବତୀର ଚୋଟ ପିଥାଙ୍କ ବେକରେ ବାଜିନଥିଲା। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲା ଜୀବନ।
କିନ୍ତୁ କିଛି ହେଇନଥିଲା ଆଗରୁ, ଘଟଣା ସବୁ ଠିକ୍ଠାକ୍ ଥିଲା। ଆସିଲା ଦିନଟାକୁ ସବୁ ଠିକ୍ଠାକ୍ ଥିଲା। ସେ ଗୋଟେ ଦିନ 22 ତାରିଖ ଦିନ ସିଏ କ'ଣ ହେଲା, ମନକୁ ମନ ସିଏ ମୋର ଡକୁମେଣ୍ଟ ସବୁ ଚିରି ଦେଇଛି। ମୁଁ ବି ଜାଣିନି ଯେ ଡକୁମେଣ୍ଟ ଚିରି ଦେଇଛି ବୋଲି। ଦିନ 4ଟା ବେଳେ, 2ଟା 3ଟା ବେଳେ ଚିରି ଦେଇକି ଗାତରେ ପୋତି ଦେଇଛି। ମୁଁ ଏ ଡକୁମେଣ୍ଟ ମୁଁ ଦେଖିନି। ମୁଁ ବି ସାର୍ଟିଫିକେଟ୍ ଡକୁମେଣ୍ଟ ସବୁ ଚିରି ଦେଇଛି। ତାପରେ ମୁଁ ବି ସେଦିନ ବ୍ୟସ୍ତରେ ପଇସା ପାଇଁ ଧାଇଁ ବୁଲୁଥିଲି। ସକାଳଠୁ ଭାତ ଖାଇନଥିଲି। ଆସିଲି ଏଥରେ ଘରକୁ ବ୍ରସ୍ କରିବା ପାଇଁ। ତାକୁ ମୋତେ କହିଲା ମୁଣ୍ଡ ବଥା ଅଛି ଆଉ ମୁଣ୍ଡ ଟିକେ ବଥା, କାଲି ରାତିରେ ମୁଣ୍ଡ ବଥା ଅଛି କହୁଛି। ତାପରେ ଉଠିକି ତାକୁ ଉଠେଇଲେ, ଭାତ ଉଠିକି ଦାନ୍ତ ବ୍ରସ୍ କଲେ ଭାତ ଖାଇବୁ, ମୁଣ୍ଡ ବଥା ଅଛି କ'ଣ ମୋତେ ପଚାରିଲେ 3-4 ଥର, ସିଏ କିଛି କହିଲାନି। ଝଗଡ଼ା ପାଇଁ ଏଥିପାଇଁ ହେଲା ଯେ ସିଏ କାହିଁକି ମୋତେ ସିନ୍ଦୁର ଦେଇନି ମୁଣ୍ଡରେ। ମୋତେ କହିଲା ସିନ୍ଦୁର, ଆମର ତ ମୋ ବାପା ତ ଚାଲି ଯାଇଛନ୍ତି, 2 ମାସ ଖଣ୍ଡେ ହେଇଛି। ତାପରେ ମୋ ବାପା ସୁଧ ହେଇନି, ସୁଧ ନ ହେଇ ପର୍ଯ୍ୟନ୍ତ ତାକୁ ମୁଣ୍ଡ ସିନ୍ଦୁର ମୁଁ ଦେଇପାରିବିନି। ମୋ ପରମ୍ପରା ସିନ୍ଦୁର ସେ ହଁ ପାଇଁ ଝଗଡ଼ା କିଛି ଆଗରୁ ସବୁ ଠିକ୍ ଥିଲା, ଆଗରୁ ଯିଏ ସବୁ ଠିକ୍ ଥିଲା। ସେଥିପାଇଁ ହେଲା ସେ ଗୋଟେ ଜିନିଷ ପାଇଁ ସେ ରାଗିକି ଏମିତି ହାଣି ଦେଇଛି। ସେ ସିନ୍ଦୁର ପାଇଁ ତାକୁ ସିନ୍ଦୁର ତାକୁ ଦେଲିନି ମୁଁ ଇଏ ମଥାରେ। ମୋ ବାପା ସେ ଡେଥ୍ ହେଇଯାଇଛି, ତାଙ୍କ ସେ ଶୁଦ୍ଧ ବି ହେଇନି, ସେଥିପାଇଁ ମୁଁ ତାକୁ ସିନ୍ଦୁର ମୁଁ ଦେଇନଥିଲି। ନହେଲେ ସବୁ ଠିକ୍ ଥିଲା, ଆଉ କିଛି ନାହିଁ। ସେଥିପାଇଁ ରାତିରେ ମୁଁ ଶୋଇଥିଲି, ରାତିରେ ଶୋଇଥିଲି ଖଟରେ। ତାପରେ ସିଏ କେତେବେଳେ ଆସିକି ଚୁପ୍ ଚୁପ୍ ଆସିକି ମୋତେ ଟାଙ୍ଗିଆରେ ହାଣି ଦେଇକି ଧାଇଁଲା। ମୁଁ ଘୋଡ଼େଇକି ଶୋଇଥିଲି, ମୁଁ ଜାଣିପାରିଲିନି। ହେଲା ଆଉ ବେକରେ ବାଜିଲା, ବେକରେ।
ପରେ କ'ଣ ହେଲା? ହାଣିଦେଲା ପରେ?
ହାଣିଦେଲା ପରେ ମୁଁ ଚିଲେଇଲା ପରେ ସମସ୍ତେ ଧାଇଁ ଉଠିଲେ, ମୋ ମା ବୋଉ ସମସ୍ତେ ଉଠିଲେ। ତାପରେ ଆଉ ଦେଖିଲା ବେଳକୁ ସେ ଧାଇଁଛି ଆଉ ସେ ନାହିଁ। ଆଉ ତା ମୁଁ ନ୍ୟାୟ ଚାହୁଁଛି।
ପରେ ଏହାକୁ ନେଇ ପିଥାର ବଡ଼ ଭାଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କଳିଙ୍ଗନଗର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପରେ ପାର୍ବତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ମୋ ଭାଇକୁ ସେ ସ୍ତ୍ରୀଟା ହାଣିଦେଲା। କାରଣ ହେଉଛି ସେ ସିନ୍ଦୁର ପାଇଁ ଜିଦି କରୁଥିଲା। ଏତେ ଦିନ ହେଲାଣି, ବାହାଘର ମାସେ ଖଣ୍ଡେ ହେଇଥିବ ହେଇଛି, ସେ ହେଲାଣି ମାସେ ଖଣ୍ଡେ ହେଲାଣି, କାହିଁ ସିନ୍ଦୁର କାହିଁ, ଖାଲି ମିଛଟାରେ ତୁମେ ଡାକି ଆଣିଛ। ବାହା କରେଇଛୁ ଗାଁ ଲୋକ ସବୁ ମିଶିକି ତା ବାହା ଇଏ କରିବା ପାଇଁ। ଆମ ବାପା ନାହିଁ ତ ବର୍ଷିକା ହେଇନି। ତାପରେ ଆମର କିଛି ସିନ୍ଦୁର ପିନ୍ଧା କିଛି ହେବ ନାହିଁ, ସିନ୍ଦୁର ପିନ୍ଧା କିଛି ହେବ ନାହିଁ। ଆଉ ସେ ରାଗରେ ହାଣି ଦେଇଥିବ। ଆଉ ମୋବାଇଲ ଫୋବାଇଲ ଆଉ ବହୁତ ସାର୍ଟିଫିକେଟ୍ ସବୁ ତାର ସବୁ ଚିରି ଦେଇକି ଉଇ ହୁଙ୍କାରେ ପୁରେଇ ଦେଇଥିଲା।
କେତେବେଳେ ଘଟଣା ଘଟିଲା, ତମେ କେମିତି ଜାଣିଲ?
ଘଟଣା 1:30 ଟାଇମ୍ରେ ଘଟିଲା। ଆମେ ମା ଆଉ ମୁଁ ପିଣ୍ଡାରେ ଶୋଇଥିଲୁ। ସେ ରୁମ୍ରେ ଶୋଇଥିଲା ସେଇଠି। ଆମେ ଚିତ୍କାର କଲେ ଯେତେବେଳେ ଆମେ ଉଠିଲୁ, ସେ ବୋହୂଟା ଧାଇଁକି ପଳେଇଛି, ନାହିଁ ଆଉ।
ତେବେ ଏ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଥିବା ବେଳେ ପିତାଙ୍କୁ ହାଣିବା ପଛରେ କେବଳ ପାର୍ବତୀ ନାଓ କିଏ ତାର ସତ୍ୟତା ତଦନ୍ତ ପରେ ଜଣାପଡ଼ିବ। ଯାଜପୁରରୁ ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।